ନମସ୍କାର, ରାଜ୍ୟର କୋଣ ଅନୁକୋଣର ଅନେକ ଛୋଟ ବଡ଼ ଖବର ସହିତ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ଉତ୍କଳ ଏକ୍ସପ୍ରେସକୁ। ଆରମ୍ଭ କରିବା ଖବର ଅଭିଯାନ। ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ବୋମାମାଡ଼ରେ ଦୁଇ ବ୍ୟକ୍ତି ଆହତ ହୋଇଛନ୍ତି। ବୁଧବାର ବିଳମ୍ବିତ ରାତିରେ ଜଟଣୀର ବାଛରା ଇଚ୍ଛାପୁର ଗାଁରେ ପଥର ଟ୍ରକ୍ ଯିବାକୁ ନେଇ ବିବାଦ ଦେଖାଦେଇଥିଲା। ଲୋକେ ଗାଁ ମଧ୍ୟ ଦେଇ ପଥର ଟ୍ରକ୍ ଯାଇପାରିବ ନାହିଁ ବୋଲି କହିଥିଲେ। ଏଥିରେ ରାଗିଯାଇ ତିନି ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ତିନୋଟି ବୋମା ପକାଇଥିଲେ। ଏ ମଧ୍ୟରୁ ଦୁଇଟି ଫୁଟିଥିବା ବେଳେ ଗୋଟିଏ ଫୁଟି ନଥିଲା। ଏନେଇ ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଦୁଇ ଆହତଙ୍କୁ ଜଟଣୀ ମେଡିକାଲରେ ଭର୍ତ୍ତି କରାଯାଇଛି। ଚୋରିର 5 ମାସ ପରେ ସୁନା ସହିତ ଗିରଫ ହେଲା ଚୋର। କଟକ ଜିଲ୍ଲା ନିଆଳି ଥାନା ପୋଲିସ ଚୋରି ହୋଇଥିବା 80 ଗ୍ରାମ ସୁନା ସହିତ ଦୁଇ ଜଣଙ୍କୁ ଗିରଫ କରିଛି। ଏରଞ୍ଚ ପଞ୍ଚାୟତ କୁଳଶ୍ରୀ ଗାଁରେ ମାର୍ଚ୍ଚ ମାସର ରଶ୍ମିରଞ୍ଜନ ମହାପାତ୍ରଙ୍କ ଘରୁ ଏହି ସୁନା ଚୋରି ହୋଇଥିଲା। ବିଶ୍ୱସ୍ତ ସୂତ୍ରରୁ ପୋଲିସ ଚୋର ବିଷୟରେ ଜାଣିବା ପରେ ତା ଉପରେ ତୀକ୍ଷ୍ଣ ନଜର ରଖିଥିଲା। ଚୋରି ସୁନାକୁ ଅଳନ୍ତକ ଗାଁର କାଳିଆ ଭୋଇ ଆଇଆଇଏଫ୍ଏଲ୍ରେ ବନ୍ଧକ ରଖି 2,80,000 ଟଙ୍କା ଉଠାଇଥିଲା। ଏହାପରେ ନିଆଳି ପୋଲିସ ଏକ ଟିମ୍ ଗଠନ କରି କାଳିଆ ସହିତ ଅନ୍ୟ ଜଣେ ଅଭିଯୁକ୍ତକୁ ଗିରଫ କରିଛି।
ଚୋର ପରେ ଜଣାପଡ଼ିଲା ଏବଂ ସିଏ ଏତେ ଚତୁର ଯେ ସିଏ ଚୋରି ପରେ ଜିନିଷକୁ ନେଇକି ମାସେ 2 ମାସ ପୋତିକି ରଖିଲା, ଯେମିତିକି ହଠାତ୍ ପୋଲିସ ଆକ୍ଟିଭିଟିରୁ ପୋଲିସ ଟିକେ ସ୍ଲୋ ପଡ଼ିଗଲେ ପୁଣି ସେଇଟାକୁ ଡିସ୍କ୍ଲୋଜ୍ କରିବ ବୋଲି ସେଇ ପ୍ରକ୍ରିୟାରେ ସେ କରିଥିଲା। କିନ୍ତୁ ଆମର ସ୍ପାଏ ସକ୍ରିୟ ଥିଲେ, ରେଗୁଲାରଲି ତାଙ୍କୁ କଣ୍ଟାକ୍ଟ ସେ ରଖୁଥିଲେ ଏବଂ ଖବର ପାଇଲେ ଯେ ଅମୁକ ଲୋକ ସନ୍ଦେହ ହେଉଛି, ତାକୁ ଯାଇକି ଭେରିଫାଇ କଲେ ଏବଂ ଲୋକଙ୍କର।
ଚୋରା ମୋଟର ସାଇକେଲ ଗ୍ୟାଙ୍ଗକୁ ଧରିଛି ପିପିଲି ପୋଲିସ। ଘଟଣାରେ ପୋଲିସ 4 ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 25ଟି ମୋଟର ସାଇକେଲ ଜବତ କରିଛି। ପୋଲିସ ବେଗୁନିଆପଡ଼ା ଓ କୁଆପଦା ଗାଁର 4 ଜଣଙ୍କୁ ଗିରଫ କରିଛି। ସମସ୍ତଙ୍କୁ ପୋଲିସ କୋର୍ଟ ଚାଲାଣ କରିବା ସହିତ ଏହି ଗ୍ୟାଙ୍ଗର ଅନ୍ୟ ସଦସ୍ୟଙ୍କୁ ବି ଗିରଫ କରାଯିବ ବୋଲି ପୋଲିସ କହିଛି। ପରବର୍ତ୍ତୀ ସମୟରେ ଚୋରା ଗାଡ଼ିର ମାଲିକଙ୍କୁ ସେମାନଙ୍କ ଗାଡ଼ି ଫେରାଇ ଦିଆଯିବ ବୋଲି ପୋଲିସ ସୂଚନା ଦେଇଛି।
ଟୋଟାଲ 25ଟି ଚୋରା ମୋଟରସାଇକେଲ ଜବତ କରାହେଇଛି। ସେଥିରେ ଅଛି ବୁଲେଟ୍ 3ଟା, ବଜାଜ ପଲସର 7ଟା, ଟିଭିଏସ୍ ଆପାଚି 2ଟା, ହୋଣ୍ଡା ହର୍ନେଟ୍ ଗୋଟେ, ୟାମାହା ଗୋଟେ, ହିରୋ ସ୍ପ୍ଲେଣ୍ଡର 4ଟା, ହିରୋ ଗ୍ଲାମର ଗୋଟେ, କାୱାସାକି ବକ୍ସର ଗୋଟେ, ହିରୋ ପ୍ୟାସନ୍ ପ୍ରୋ 3ଟା ଏବଂ ସିଡି ଲକ୍ସ 2ଟା। ଏବଂ ଯେଉଁମାନେ ଆସାମୀମାନେ ଅଛନ୍ତି, ସେଥିରୁ ବେଗୁନିଆପଡ଼ାର ହେଲେ ଟୁକୁନା ବେହେରା ଆଉ ପବିତ୍ର କୁମାର ମଲ୍ଲିକ ଏବଂ କୁଆପଦା ଗାଁର ନଟବର ଜେନା ଆଉ କୃଷ୍ଣଚନ୍ଦ୍ର ପାଢ଼ୀ।
ରାଜଧାନୀରେ ଧରାପଡ଼ିଲା ଲେଡି ଲୁଟେରା। ଆଇଆରସି ଭିଲେଜରେ ଜଣେ ବ୍ୟକ୍ତିଙ୍କ ଘରେ ପଶି ମୋବାଇଲ ଚୋରି କରୁଥିବା ବେଳେ ଲେଡି ଲୁଟେରାଙ୍କୁ ଧରିଛି ସ୍ଥାନୀୟ ବାସିନ୍ଦା। ପରେ ପରେ ତାକୁ ପୋଲିସରେ ଜିମା ଦେଇଛନ୍ତି। ଚୋରି କରୁଥିବା ବେଳେ ଧରାପଡ଼ିବା ପରେ ଲୋକଙ୍କୁ ଛାଡ଼ିଦେବା ଲାଗି ଲୁଟେରା ଜଣକ ଗୁହାରି କରୁଥିଲା। ସେ ଭିଜୁଆଲ ଏବେ ଭାଇରାଲ ହେଉଛି। ପରବର୍ତ୍ତୀ ଖବର ଆସୁଛି ନୟାଗଡ଼ରୁ। ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ହରିହରପୁର ଭଣ୍ଡାର ପାହାଡ଼ ପାଦଦେଶରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଲୋକସ୍ୱର ସଂଗଠନ ସଦସ୍ୟଙ୍କ ଦ୍ୱାରା ଏହି ବୃକ୍ଷରୋପଣ କରାଯାଇଥିଲା। ସଂଗଠନର ଆବାହକ ବ୍ରଜକିଶୋର ପ୍ରଧାନଙ୍କ ପୌରୋହିତ୍ୟରେ ନୟାଗଡ଼ ଓକିଲ ସଂଘର ସଦସ୍ୟ ଏଥିରେ ସାମିଲ ହୋଇଥିଲେ। ପରିବେଶକୁ ସନ୍ତୁଳିତ ରଖିବା ଲାଗି ବୃକ୍ଷରୋପଣ ନିତାନ୍ତ ଆବଶ୍ୟକ ବୋଲି ଏଥିରେ ମତ ପ୍ରକାଶ ପାଇଥିଲା। କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତି ପ୍ଲାଜମା ଦାନ କଲେ ସେମାନଙ୍କୁ ଆର୍ଥିକ ସହାୟତା ଦେବ ଲାଲଚାନ୍ଦ ଜୁଏଲର୍ସ। ଏନେଇ ରାଜ୍ୟ ସରକାର ଲାଲଚାନ୍ଦ ଜୁଏଲର୍ସକୁ ଅନୁମତି ପ୍ରଦାନ କରିଛନ୍ତି।
Lalchand Foundation to proceed with its mission of providing financial assistance to plasma donors from poor class.
ନିକଟରେ ଆକ୍ରାନ୍ତ ବା ଅତି ଗରିବ ଶ୍ରେଣୀର ବ୍ୟକ୍ତିଙ୍କ ଲାଗି ଲାଲଚାନ୍ଦ ଜୁଏଲର୍ସର chairman Sanjay Hans ଏକ foundation ଗଠନ କରିଛନ୍ତି, ଯେଉଁଥିରେ ଗରିବ ଶ୍ରେଣୀର ଲୋକଙ୍କୁ ସହାୟତା ଯୋଗାଇ ଆସୁଛି।
And now I would like to invite all eligible candidates to come and
ରାଜ୍ୟ ସରକାର ଏଥିଲାଗି ଅନୁମତି ପ୍ରଦାନ କରିଥିବାରୁ ଲାଲଚାନ୍ଦ ଜୁଏଲର୍ସ କୃତଜ୍ଞତା ଜଣାଇଛି।
Namaskar. First, I am very happy to announce that Odisha government has permitted Lalchand Foundation to proceed with its mission of providing financial assistance to plasma donors from poor class. And now I would like to invite all eligible candidates to come and collect suitable rewards from the foundation for their kind contribution. Let's salute the COVID warriors. Jai Hind.
Corona ଯୋଗୁଁ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ଚାଷୀ କୂଳ। ରୋଜଗାର ନଥିବାରୁ କେମିତି ଚାଷ କରିବେ ସେ ନେଇ ଚିନ୍ତାରେ। ରୁଆ ବେଉଷଣ ଲାଗି ପାଖରେ ଟଙ୍କା ନଥିବା ବେଳେ ଏମିତି ଏକ ଚାଷୀଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଯବାନ ଓ ସ୍ୱେଚ୍ଛାସେବୀ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଜଣେ ଯବାନ ଓ ତାଙ୍କ ଦ୍ୱାରା ଗଠନ କରାଯାଇଥିବା ସ୍ୱେଚ୍ଛାସେବୀ ସଂଗଠନ ଜୀବନ ଜ୍ୟୋତିର ସଦସ୍ୟମାନେ ଅସହାୟ ଚାଷୀ ବାସୁଦେବଙ୍କୁ ଚାଷ କାମରେ ସାହାଯ୍ୟ କରିଛନ୍ତି। 30 ଜଣ ସଦସ୍ୟ ବିଲରେ ତଳି ପକାଇବା ସହିତ ଘାସ ଉପାଡ଼ିଛନ୍ତି। ଜୀବନଜ୍ୟୋତି ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟଙ୍କ ଏମିତି କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଛନ୍ତି ଚାଷୀ ବାସୁଦେବ। ଅସମୟରେ ଭଗବାନଙ୍କ ଭଳି ସହାୟତା କରିଥିବାରୁ ସେ ଧନ୍ୟବାଦ ଜଣାଇଛନ୍ତି।
ଚାଷ କାର୍ଯ୍ୟ ଆମେ କଲୁ। କିଛି ଦିନ ତଳେ ସିଏ ଆସିକି ଆମ ସଂଗଠନକୁ ଜଣାଇଥିଲେ ଯେ ଏମିତି ମୁଁ ବହୁତ ଲକଡାଉନ୍ ସଟଡାଉନ୍ ପିରିୟଡ଼ରେ ପଇସା ପତ୍ର ନାହିଁ, ଅଭାବୀ ପରିବାର। ସିଏ ଜଣାଇଥିଲେ ଯେ ମୋର ଏମିତି ଚାଷ କରିପାରୁନି, ବଖରା କିଆରି ନେଇଛନ୍ତି। ଆଉ ଚାଷ ଅଛି ଯାହାର କି ଆନନ୍ଦ ତାହାର। ମୁଁ ବି ଜଣେ ଚାଷୀ ଘରର ଛୁଆ, ଅନୁଭବ ଆମେ କଲୁ ନିଶ୍ଚିତ ଏଇ ଲକଡାଉନ୍ ସଟଡାଉନ୍ ସମୟରେ ସେ କେଉଁଭଳି ଭାବରେ ପରିସ୍ଥିତିରେ ଗତି କରୁଛନ୍ତି, ତାଙ୍କ ପାଖରେ ପଇସା ନାହିଁ ରୋଇବା ପାଇଁ।
ଚାଷ କରୁଛି। ମୋତେ ପ୍ରାୟ 16 ଗୁଣ୍ଠୁ ଜମି 8-10 ଦିନ ଲାଗିଥାନ୍ତା। ଜୀବନ ଜ୍ୟୋତି ସଂଗଠନ ଭାଇମାନେ, ଆମର ଯେଉଁ ପିଣ୍ଟୁ ଅଛନ୍ତି, ମୋର ଛୋଟ ଭାଇ, ସେ ଆମ ଗାଁରେ, ସିଏ ତାଙ୍କୁ ଯାଇକି ମୁଁ ଏଇ ସମସ୍ୟା ଜଣେଇବାରୁ ସେମାନେ ସଂଗଠନ ତରଫରୁ ମୋତେ ସାହାଯ୍ୟତା ହଁ ମାରିକି ପିଲାମାନଙ୍କୁ ଆଣିକି ଏ 16 ଗୁଣ୍ଠୁ ଜମି ଆଜି ଘଣ୍ଟାଏ ଭିତରେ ରୁଇକି ଦେଖେଇ ଦେଇକି ଗଲେ। ମୁଁ ବହୁତ ବହୁତ ଖୁସି ଅଛି, ମୋ ପରିବାରର ବହୁତ ଖୁସି ଅଛନ୍ତି ଏ ବାବଦରେ।
କଟକଣା ବେଳେ ଘରୁ ବାହାର କରିଦେଲା ପୁଅ, ଏବେ 7 ଦିନ ହେବ ବାହାରେ ଦିନ କାଟୁଛନ୍ତି ବୃଦ୍ଧ ଦମ୍ପତି। କଟକ ଜିଲ୍ଲା ସାଲେପୁର ଥାନା କୋଳଣପୁର ପଞ୍ଚାୟତ ଡିଙ୍ଗେଶ୍ୱର ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଗାଁର କୈଳାସ ଚନ୍ଦ୍ର ସାମଲ ଓ ତାଙ୍କ ପତ୍ନୀଙ୍କୁ ପୁଅ ବାହାର କରିଦେବା ସହିତ ଟଙ୍କା ରଖିଦେଇଥିବା କହିଛନ୍ତି। ଏନେଇ ଗାଁର ସରପଞ୍ଚଙ୍କଠାରୁ ଆରମ୍ଭ କରି ପୋଲିସକୁ ଜଣାଇଲେ ବି କିଛି ପଦକ୍ଷେପ ନିଆଯାଇନି। ଏବେ ଏହି ବୃଦ୍ଧ ଦମ୍ପତି ଗାଁର ଏକ ମନ୍ଦିରରେ ଆଶ୍ରୟ ନେଇଛନ୍ତି। ପ୍ରଶାସନ ପଦକ୍ଷେପ ନେଇ କୈଳାସଙ୍କୁ ତାଙ୍କ ଘରକୁ ଫେରାଇ ନେବାକୁ କରିଛନ୍ତି ଆକୁଳ ନିବେଦନ।
ଆଜ୍ଞା, ମୋ ପୁଅ ମୋତେ ହଇରାଣ କରୁଛି, ମରା ଧରା କରି ଘରୁ ବାହାର କରିଦେଇଛି। ତେଣୁ କରିକି ଆମେ ପାଗଳ ପାଇଁ ଚାଲିଛୁ। କହିଲା ଘରେ ରହିବ ବୋଲି ପଟା ଫଟା ସବୁ ନେଇଗଲା, ଆମକୁ ବାଡ଼େଇକି ଘରୁ ବାହାର କରିଦେଲା। କହିଲା ମୋ ସ୍ତ୍ରୀ ପିଲାକୁ ଆଣିଦିଅ।
ମୁଁ ଏଇ ଯେଉଁ ମନ୍ଦିରକୁ ଆସିଥିଲି, ମନ୍ଦିରକୁ ଆସିଲେ ଏଇଭଳି ଗୋଟେ ଘଟଣା ନଜରକୁ ଆସିଲା, ଗୋଟେ ଅଭାବନୀୟ ଘଟଣା ଏଇ ସାଲେପୁରରେ, ଯେ 6-7 ଦିନ ହେବ ତାଙ୍କ ପୁଅ ତାଙ୍କ ଘରକୁ ବାଡ଼େଇକି ବାହାର କରିଦେଇଛି ଏବଂ ତାଙ୍କୁ ଏପର୍ଯ୍ୟନ୍ତ ସେ ଘରକୁ ଫେରି ପାରୁନାହାନ୍ତି ଏବଂ କୌଣସି ବ୍ୟବସ୍ଥାରୁ ସେ ଏପର୍ଯ୍ୟନ୍ତ ସହଯୋଗ ପାଇନାହାନ୍ତି ବା କୌଣସି ମାନେ ଇଏ ହେଇପାରିନି ତାଙ୍କର। ତେଣୁ ସେ ବର୍ତ୍ତମାନ ଏଇଭଳି ଏକ ଘଟଣାକୁ, ଗୋଟେ ନିନ୍ଦନୀୟ ଘଟଣା, ଏ ଘଟଣାକୁ କିଭଳି ତାର ସମାଧାନ ହେଇ ତାଙ୍କୁ କେମିତି ଉପଯୁକ୍ତ ନ୍ୟାୟ ମିଳିବ।
ଗାଁ ଭିତରକୁ କରୋନାକୁ ପୁରାଇ ଦେବୁନି, ଏପରି ପଣ କରି ଗାଁ ଗାଁ ବୁଲି ବିଶୋଧନ କରୁଛନ୍ତି ଯୁବକ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ବିନୋଦପଡ଼ାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। କରୋନା ସଂକ୍ରମଣ ଆରମ୍ଭ ହେବା ଦିନଠାରୁ ନିଜ ଖର୍ଚ୍ଚରେ ଗାଁ ଗାଁ ବୁଲି ବିଶୋଧନ କରୁଛନ୍ତି। କେବଳ ଏତିକି ନୁହେଁ, ଲୋକଙ୍କୁ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତ୍ୱ ନିୟମ ମାନିବାକୁ ସଚେତନ ମଧ୍ୟ କରୁଛନ୍ତି। ଯୁବଗୋଷ୍ଠୀଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ବୁଦ୍ଧିଜୀବୀ। ଏହା ସହିତ ଅନ୍ୟମାନଙ୍କ ଲାଗି ଏମାନେ ଉଦାହରଣ ବୋଲି କହିଛନ୍ତି।
ପଞ୍ଚାୟତ କୋଟଗଡ଼ ଗାଁ କରିଥିଲୁ। ଆଜି ବିନୋଦପଡ଼ା ନରେନ୍ଦ୍ରପୁର ପଞ୍ଚାୟତ ବିନୋଦପଡ଼ା ଗାଁ କରୁଛୁ। ସବୁ ଗାଁ ବୁଲି ବୁଲି ମାସ୍କ ବଣ୍ଟନ ଓ ସାନିଟାରୀ ସ୍ପ୍ରେ କରୁଛୁ। ପ୍ରତ୍ୟେକ ଘର ଘର ବୁଲି ସ୍ପ୍ରେ କରୁଛୁ। ନିଜ ଖର୍ଚ୍ଚରେ ପିଲାଙ୍କଠୁ କଲେକ୍ସନ୍ କରି ଡୋନେଟ୍ ଆକାରରେ କାହାକୁ ସାନିଟାଇଜ୍ ପିଲା ଦେଉଛନ୍ତି, ସ୍ୱଇଚ୍ଛାରେ ନିଜେ ନିଜେ ସବୁ ପିଲା ଦେଉଛନ୍ତି। ସବୁ ଇଏ ହେଉଛି କାମ ଚାଲିଛି। ଆଉ।
ଶିକ୍ଷା ସହାୟକରୁ ଆଇଏଏସ୍ ଅଫିସର, ଏଭଳି କୃତିତ୍ୱ ଅର୍ଜନ କରିଛନ୍ତି କନ୍ଧମାଳ ଜିଲ୍ଲାର ପୁଅ ବିଭୂତି ଭୂଷଣ ନାୟକ। ସିଭିଲ ସର୍ଭିସ ପରୀକ୍ଷାରେ 918 ର୍ୟାଙ୍କ ପାଇ ସେ ପାସ୍ କରିଛନ୍ତି। ଦାରିଙ୍ଗବାଡ଼ି ବ୍ଲକ ଅଧୀନ କଲିଙ୍ଗି ଗାଁର ବିଭୂତି ପ୍ରଥମେ ନିଜ ଗାଁ ସ୍କୁଲରେ ପାଠ ପଢ଼ି ସେହି ଗାଁ ସ୍କୁଲରେ ଶିକ୍ଷା ସହାୟକ ଭାବେ ନିଯୁକ୍ତି ପାଇଥିଲେ। ଆଉ ଏହାପରେ ସେ ଆଉ ପଛକୁ ଫେରି ନାହାନ୍ତି। ସେ 2017ରେ ଓଏସ୍ ପାଇ ସେ ରାୟଗଡ଼ା ଜିଲ୍ଲାରେ ଚାକିରି ମଧ୍ୟ କରିଥିଲେ। କିନ୍ତୁ ସେ ଓଏସ୍ ଚାକିରି ଛାଡ଼ି ସେ ବର୍ତ୍ତମାନ ନୂଆଦିଲ୍ଲୀ ସ୍ଥିତ ଇଣ୍ଡିଆ ଡିଫେନ୍ସ ଇଷ୍ଟେଟ୍ରେ ଚାକିରି କରୁଛନ୍ତି। ତାଙ୍କର ଏଭଳି ସଫଳତାକୁ ନେଇ ତାଙ୍କ ପରିବାର ଲୋକେ ବେଶ୍ ଖୁସି ଅଛନ୍ତି।